ଚକୋଲେଟ ଦେଖ ଗାଈ ଚିଚିନ ପକା ଚିଚିନ। ହେଇଛି ମା, ହେଇଛି।
ହେଇଛି ନା ତତେ କିଏ ଖାଉଛି?
ତୋ ବାଡ଼ି କ୍ଷେତ୍ରରେ ଶ୍ରଦ୍ଧା ବସିଆ କଥା ସେଟା ପିତା ସଖିଆ।
ଆଲୋ ଟିକେ ଦେଖେଇଲୁ।
କଣ ବାଡ଼ିଖା କଣ କିରେ କହୁଛି? ଏ
ଆଲୋ ତୋ ମୁହଁ ଦେଖାବା।
ବାଡ଼ିଖା ଟିକେ ଦେଖେ।
ଆଲୋ ମନ୍ଥରି ଆଇଲ।
ଓ।
ଆଲୋ I ତୁ ଜିଇଛୁ?
ବାଡ଼ିଖା, ତୁ କଣ କିରେ ଭାବୁଛୁ କିରେ ବାଡ଼ିଖା?
ଆଇଲୋ।
କଣ?
ଏ ବନ୍ଧଗୁଡ଼ା ଗାଁରେ ମାଇକିରେ ସବୁ କଥାବାର୍ତ୍ତା ହଉଥିଲେ।
ହେଲା, କଣ କଥା ହଉଥିଲେ କିରେ?
କହିଲେ ମନ୍ଥରି ଆଇକି କରୋନା ହେଇଥିଲା।
ହଁ।
ତା ଫୁସୁ ଫୁସୁ କଣା ହେଇଗଲାଣି, ସେ ମରିଗଲା।
ଏ ବାଡ଼ିଖା, ଆରେ କୋଉ ବାଡ଼ିଖା କିରେ? କୋଉ ଆଣ୍ଡା ଆଣ୍ଡୁ ସିଏ କହିଲା? ଆରେ ବାଡ଼ିଖା, ଏ ଆଣ୍ଡା ଆଣ୍ଡୁରେ ମୁଁ ତମ ଆଖି ଆଗରେ ଗୋଟା ଆଣିକି ଆଇଛି। ବାଡ଼ିଖା କହୁଛ ମତେ କରୋନାରେ ମୁଁ ମରିଗଲିଣି 8 ଦିନ।
ଆଇଲୋ।
ଓ।
ମୁଁ ଯଦି ମିଛ କହୁଥିବି ତୋ ଆଖି ଫୁଟିଯିବ।
ଏ ବାଡ଼ିଖା, ଆରେ ପିତା ସଖିଆ, ଯା ଯା, କଣ କହିବି କାଟା ମାଛ କରି ବାଡ଼ିଖା ବା।
ଆଇଲୋ।
ଓ।
ତୁ ବଡ ହେଲେ ଭାରି କଷ୍ଟ ହବ।
ତୁ ବୟସ ଦେଖିକି ଗୁଣ ପଚାରୁଛୁ ଠାକୁରାଣୀ।
I ନବୁ?
ଆରେ ବାରିଖା, ଏ ବାରିଖା, ତୁ ତୋ ଲୋକଙ୍କ ଆଗରେ ତୁ କଣ I love you କହୁଛୁ ରେ?
ଲୋ I.
ଓ।
ତୁ କଣ ସୁନ୍ଦର ଯୋଗୁ ତତେ I love you କହୁଛୁ।
ମଲା ମଲା, ଆଉ କଣ କହିଲୁ? ଆଉ କଣ କହିଲୁ?
କହିଲେ I ନବୁ?
ଏ ବାରିଖା, ତୁ ଫେର କହିଲୁ ବାରିଖା, ଫେର ଲୋକ ଆଗରେ ତୁ ମତେ କଣ ଦବୁ କିରେ?
ଆଲୋ ପାନ ପାନ।
ସେଇ କଥା ବାରେ।
ବୋଲ।
ଏ ଗାଁକୁ ସନ୍ଧ୍ୟା ପହରୁ ଆସିଲିଣି ଯେ କୋ ବାରିଖା ପୁଡ଼ିଆ ଦେଲେନି କି କୋ ବାରିଖା ପାନ ଖଣ୍ଡେ ଦେନି କି କୋ ଆଣ୍ଟା ଆଣ୍ଠୁରେ ଗୁଳା ଖିବି ଟିକେ ଦେଇନାହାନ୍ତି। ତୁ ଏତେ ସରଧାରେ ଯଦି ପାନ ଖଣ୍ଡେ ଦଉଛୁ, ଦେ ଦି ତିନି ବାହାରେ ରଗଡ଼ି ଦେବି, ଦେ।
ଆଲୋ।
ବାରେ, ଏ ବା।
ବୋଲ।
ତୋର କେଡ଼େ ବଡ଼ ଲମ୍ବା ପାନ ହେଇଛି କିରେ?
ଆଇଲୋ।
ଏଟା କୋଉ ଦୋକାନରୁ ଭାଙ୍ଗିକି ଆଣିଛୁ?
ତୋ ପାଇଁ ଅନଲାଇନରେ ମଗେଇଥିଲ।
ଏ ବାରିଖା, ଆରେ ମୁଁ ତମ ଗାଁକୁ ନୂଆ କିଣି କରିକି ଆଇଛି ବୋଲି ତମେ ମୋ ପାଇଁ ଅନଲାଇନରେ ପାନ ମଗେଇକି ଆଣିଛ। ବାରିଖାକୁ କଣ କହିବ? ଘରେ ବାରିଖା, ତମ ପାଖରେ କାହା ପାଖରେ ପୁଡ଼ିଆ କି ପାନ ନାହିଁ ଯେ ବାରିଖା ଏଇଟାକୁ ଦେଇଛ। ବାରିଖା, ଆରେ ଏଟା ପାନ କେଡ଼େ ବଡ଼ ରହନି, ଭଲ ବାସନା କେତେ ରହ।
ଆଇଲୋ।
ଓ।
କଣ ଖୋଲୁଛୁ, ଚୋବେଇକି ଖାଇବୁ କିଲୋ?
ଆଉ ଗଲା ଚୁଚୁମିକି ଖାଇବି କି ବା? ଆରେ ବାରିଖା।
ଏଟା କମ୍ପ୍ୟୁଟର ପାନ ଲୋ।
ଏ ବାରିଖା, ଆରେ ମତେ ତ ଆଗରୁ କହିଦେଲେ ମୁଁ ଚୋବେଇଥାନ୍ତି କି? ମୁଁ ଚୁଚୁମି ତ ଖାଇସାର। ବାରିଖା, କୋଉ ଦିନ ଗୋଟେ ଚୁଚୁମା ପାନ ବାହାରିଲା। ଆରେ ପିତା ସଖୀ, ରହରେ, ଯାହା ତ ପାନ ଦେଇଛ ପାନ ବାରିଖା, ରହ। ଆରେ ବାରିଖା, କାଗ। ଆରେ ବାରିଖା, ତମେ ଏମିତି ପାନ ବିକା ତମ ଗାଁରେ ଏମିତି ପାନ ଦୋକାନ?
ଆଇଲୋ।
ଓ।
ତତେ ଆଖି ମାରୁଛି ଲୋ।
କୋଉ ବାରିଖା ସେ କହିଲା?
ସେଇ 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 ସେଇ।
ସେଇ ବାରିଖା?
ହଁ ଲୋ।
ଏ ବା ବାରେ, ଏ ବା।
ବୋଲ।
ତା କଥା କହନି ବାରିଖା, ମତେ କୋଉଠି ଆଗରୁ ବୋଧେ ଦେଖିଥିଲା ବାରିଖା। ବାରେ।
ବୋଲ।
ମୁଁ ଯେଉଁଠୁ ଗାଡ଼ି ଓହ୍ଲେଇଲିନି, ଆମ ଶଗଡ଼ ଗାଡ଼ି ଆଇଥିଲେ ଠାକୁରାଣୀ।
ହଁ।
ବାରିଖା, କଣ କହି କଟ ବସ କରି ପିତା।
ଓ ମା, ତୁ କଣ ଗାଳି କରୁଛୁ କିଲୋ?
ବାରି ଯାହା ଆଉ କଣ ତତେ ଫୁଲ ଚନ୍ଦନ ଦେଇକି ପୂଜା କରିବି ନା କଣ ବାରିଖା?
ଆଇଲୋ।
ଓ।
କହିଲୁ କହିଲୁ, ଏ ସଜବାଜ କି କଣ ଆଜି ବାହାରିଲୁ?
ଶୁଣିଲା ଯୁଗରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଥିବ। ଭାବିଲି ରାଜବାଟୀ ଟିକେ ଯିବି, ଭୋଜି ତଳେ ଖାଇବି ଆଉ ଦାନ ଦକ୍ଷିଣା ଧରିକି ଘରକୁ ଆସିବି।
ଆଉ ଅଛି ଯେ ଖାଇବୁ।
ମଲା, ତୋର କେଡ଼େ ଭୋକ ସରିଗଲା କିରେ ବା?
ଆଇଲୋ।
ଓ।
କାଲିଠୁ ରାମଚନ୍ଦ୍ରଙ୍କର ଅଭିଷେକ ସବୁ ସରିଗଲାଣି।
ହଁ।
ଭୋଜି ଭାତ ଦାନ ଧନ କେତେ କଣ ହେଇଥିଲା ଲୋ ଆଇ।
ତୁ ସତ କହୁଛୁ?
କେତେ ଲୋକ ଖାଇଲେ, କେତେ ଲୋକ ବୋହିଦେଲେ।
ଆଉ ତାର ବନ୍ଧଗୁଡ଼ା ଗାଁରେ କୋଉ ବାଲି ଖାନ୍ଟା ଆଣିଛୁ ମତେ ମିଛ ଖବର କରେ। କହିଲେ ହେଇଠି ଗୋଟେ ଭୋଜି ଭାତ ହଉଛି, କାହିଁକି ମୁଁ ଘରେ ନ ସହିକି ରାତି ଅଧରେ ଏତେ ବାଟ ପରିଶ୍ରମ କରିକି ଆସିଲି।
ଆଇଲୋ। ତୁ ବ୍ୟାକୁଳ ହନା, ତୋ ପାଇଁ ଅଛି ଲୋ।
ଘରେ ବାଇଖା ବ୍ୟାକୁଳ ହେବେନି?
ଆଇଲା ବେଳକୁ ଯେତିକି ସବୁ ଭୋଜି ଭାତ ରୋଡ଼ କରି ସବୁ ଗେଫି ସାରିଲୁଣି। ଆମ ପାଇଁ କଣ ଅଛି ଯେ ମୁଁ କଣ ଖାଇବି ଆଉ କଣ ଦେବି?
ଆଇଲୋ, ତାଙ୍କ ଖଲି ପତ୍ର ଚାଟିବୁ ଯାଉ।
ଏ ବାଳିଖିଆ ଭେଣ୍ଡା ବସିଆ ଅଧା ବସିଆ ଗଜା ସେଲେ ପିତା ସଖିଆ। ଘରେ ବାଳିଖିଆ, ତେମେ ମାନେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲି ପତ୍ରଟା ଟିକେ କହିବି କଣ ଲାଗେ। ବାରେ ଭୋଜି ଭାତ ଦାନ ଦକ୍ଷିଣା ସିନା ମୋ ଭାଗ୍ୟରେ ନାହିଁ, ହେଲେ ମୋ ମା ସୀତା ତ ପଳେଇ ଯାଇନି।
ହଁ ହଁ। ମା ସୀତାଙ୍କ ପାଖରେ ତୋର କଣ କାମ?
ବାଳିକା, ଆମେ ମାଇପି ଲୋକ ଯାହା କଥା ହେଲେ ତୁମ ପ୍ରିୟ ଜାଗା ଯେ ହେଁ ହେଁ ହଉଥିବ।
ତୁ ମାଙ୍କ ସାଙ୍ଗରେ କଥା ହବୁ।
ହଁ, ତୁ ଥା, ମୋ ମା ସୀତା ସାଙ୍ଗେ ଯେ ପଦ କଥା ହେଇକି ଆସିଲେ ତୋ କଥା ପଛରେ ବୁଝିବି।
ହଉ।